ଫାଇନାଲି ଆମେ ଆକ୍ସନ୍ ଦେଖେଇଲୁ ଲୋକଙ୍କୁ, ଆମ ଟ୍ରେଲର ଦେଖେଇଲୁ, ତାଙ୍କୁ ବହୁତ ଭଲ ପାଇବା ଦେଲେ। ସେତିକି ବହୁତ ଅଶେଷ ଧନ୍ୟବାଦ ତାଙ୍କୁ କି ସେତିକି ଭଲ ପାଇବା ଦେଲେ। ପୃଥ୍ୱୀରାଜ ପଟ୍ଟନାୟକ ଯେଉଁ ଭାବରେ ସଜେଇଛନ୍ତି ସେ ମୁଭିକୁ, ସମସ୍ତଙ୍କୁ ଭଲ ଲାଗୁଛି, ତ ଦେଖିକି ବହୁତ ଖୁସି ଲାଗୁଛି ଆମକୁ। ଆଜି ଫାଇନାଲି ମ୍ୟୁଜିକ୍ ରିଲିଜ୍ ହେଇଛି। ଆମେ ମ୍ୟୁଜିକ୍ କଲାବେଳେ ଗୋଟେ ଜିନିଷ ଭାବିଥିଲୁ, ସମସ୍ତଙ୍କ ଟେଷ୍ଟ ଅଲଗା ଅଲଗା, ତ କାହାକୁ କେଉଁ ଟେଷ୍ଟଟା ଭଲ ଲାଗିବ ଏଇଟା ମୁଁ କହିପାରିବିନି। ସେଥିପାଇଁ ଆମର ମ୍ୟୁଜିକ୍ ଡାଇରେକ୍ଟର ଯିଏ ଅଗ୍ନିରାଜ କିଶୋର ଥିଲେ, ସିଏ ପ୍ଲାନ୍ କଲେ କି ନାଇଁ, ପାଞ୍ଚଟା ଗୀତ ପାଞ୍ଚ ପ୍ରକାର କରିବା, ତାକି କାହାକୁ ତ ଗୋଟେ ତ ଭଲ ଲାଗିଯିବ। ତ ହୋପ୍ ସବୁ ଗୀତ ସମସ୍ତଙ୍କୁ ଭଲ ଲାଗିବ, କାହିଁକି ଏମିତି କିଛି ମ୍ୟୁଜିକ୍ ଅଛି ଯେଉଁଟାକି ଲଙ୍ଗ୍ ଡ୍ରାଇଭ୍ରେ ତାକୁ ବଜେଇ ହେବ, ତାକୁ ୟୁଜ୍ କରିହେବ। ଆଉ ଆଇଟମ୍ ସଙ୍ଗ୍ ତ ଅବଭିୟସଲି ସେ ବବାଲ କରିବ, କାହିଁକି ବାମ୍ଫ ନେଇନ କି କଟକ ମାର୍କେଟରେ ଶୁଣିଲା ମାନେ ହିଁ ଲୋକ ବୁଝିଯାଆନ୍ତି କ'ଣ ଅଛି। ଆଉ ତାକୁ ୟୁଜ୍ କରିକି ଆମେ ଗୀତ କରୁଛୁ, ତ ଆମ ଲୋକାଲ୍ ଲାଙ୍ଗୁଏଜ୍, ତ ଆମ ଲୋକାଲ୍ ଭାଷା, ମଜା ଲାଗିବ ଲୋକଙ୍କୁ।
ମୋର ଗୋଟେ ଭଏସ୍ ଓଭର ଏଇ ଫିଲ୍ମରେ ଦେଇଛି ମୁଁ ଏଥିରେ, ତ ମୁଁ ଜାଣିଛି। ତେଣୁକରି ଯେତିକି ମୁଁ ଦେଖିଛି ସିନ୍ସ ବା କିଛି ଫ୍ରେମ୍ସ ମୁଁ ଦେଖିଛି, ମୋତେ ତ ଭଲ ଲାଗିଲା ଫିଲ୍ମ ଦେଖିବା ପାଇଁ ଆଣ୍ଡ ଫ୍ରେଶ୍ ଲାଗିଲା। ତେଣୁକରି ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ଦର୍ଶକଙ୍କୁ ବି ଏ ଫିଲ୍ମ ପସନ୍ଦ ଆସିବ। ଶ୍ରୁତି ମଧୁର ଅଛି ଗୀତ ଗୁଡ଼ିକ, ତେଣୁକରି ମ୍ୟୁଜିକ୍ ବି ଭଲ ଅଛି। ଆଣ୍ଡ ଅଗ୍ନିରାଜ ଯିଏକି ଜଣେ ନୂଆ ମ୍ୟୁଜିକ୍ ଡିରେକ୍ଟର ଫିଲ୍ମ ପାଇଁ ମୁଁ ଭାବୁଛି, ତ ସେ ବି ଦେଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଟିକେ ଫ୍ରେଶ୍ ରହିବ ଗୀତ ଗୁଡ଼ିକ, ଆଉ ଆକ୍ସନ୍ ଇମୋସନ୍ ସବୁଗୁଡ଼ିକ ରହିଛି। ଆଉ ସବୁ ଯେଉଁ ମେଜର ଆର୍ଟିଷ୍ଟ ଯେଉଁମାନେ ରହିଛନ୍ତି, ସେମାନଙ୍କର ଯେତିକି ମୁଁ ଆକ୍ଟିଂ ଦେଖିଛି, ଏଇ ଯେଉଁ ଯେତିକି ମୋର ଏ ଭଏସ୍ ଓଭର ଭିତରେ ଭଲ କରିଛନ୍ତି ସେମାନେ।
तांडव, ये नाम मेरे लिए बहुत कुछ है, because मैं अराउंड 3 इयर्स होने वाला है, 2 इयर्स 3 इयर्स इस मूवी के साथ काम कर रही हूँ। आज 1.5 इयर्स बाद तांडव रिलीज़ हुआ है, मतलब तांडव की सिर्फ ऑडियो रिलीज़ हुआ है। बहुत जल्दी तांडव की प्रीमियर भी स्टार्ट हो जाएगा, मूवी भी रिलीज़ हो जाएंगे, सबको देखना होगा। आज बहुत खुश हूँ मैं, because यहाँ पे हर एक चीज़ मुझे हर एक जगह पे एक फैमिली जैसे मिले। कंटिन्यू मैं जब भी मूवी के लिए आई हूँ, काम की हूँ यहाँ पे, मेरा आना जाना, रहना, खाना पीना, तो मुझे इतना केयर टेक, मतलब इतना केयरिंग था वो चीज़, इतना टेक केयर किया गया है कि मैं बहुत खुश हूँ।
ଗୋଟେ ନୂଆ ଏନର୍ଜି ନେଇକି ନୂଆ ପିଲା ସବୁ ସମସ୍ତେ ପ୍ରାୟ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଡାଇରେକ୍ଟର, ହିରୋ ସମସ୍ତେ। ତ ସେଟ୍ରେ ଗୋଟେ ନୂଆ ଏନର୍ଜି ମିଳୁଥିଲା ଆଉ ସେମାନଙ୍କ ସହିତ ମିଶିକି ଲାଗୁଥିଲା ଯେମିତିକି ମୋର ବି ଏଇଟା ଗୋଟେ ଡେବ୍ୟୁ ଫିଲ୍ମ। ତ ମୁଁ ବି ସେତିକି ହିଁ ଏନର୍ଜି ଦେବାକୁ ଚେଷ୍ଟା କରିଛି। ମୋତେ ଲାଗୁଛି ଆଉ ମୁଁ ଆଶା କରୁଛି ଯେ ଯେଉଁ ଭଳିଆ ସିନେମା ବର୍ତ୍ତମାନ ଦର୍ଶକ ଦେଖିବାକୁ ଚାହୁଁଛନ୍ତି, ସେଇଭଳିଆ ଗୋଟେ ଫିଲ୍ମ ହେଇକି ଏଇଟା ଆସୁ, ସୋ that କି ଆମର ଆଉ ପବ୍ଲିକଙ୍କ ସାମ୍ନାରେ କହିବାକୁ ନଥିବ କି କାହିଁକି ସିନେମା ଦେଖୁନାହାନ୍ତି, because ମୋତେ ଲାଗୁଛି କି Taandav is one of them, so all my good wishes.
ବହୁତ ଏକ୍ସାଇଟେଡ୍ ତାଣ୍ଡବ ପାଇଁ। ମୁଁ ବହୁତ ଦିନ ହେଲା ୱେଟ୍ କରୁଥିଲି, କାରଣ ବହୁତ ମିଠା ଗୀତଟିଏ ମୋତେ ମିଳିଛି ଗାଇବା ପାଇଁକି। ଅଗ୍ନିରାଜ ଭାଇଙ୍କର ବ୍ୟୁଟିଫୁଲ୍ କମ୍ପୋଜିସନ୍, ପ୍ରବୀଣ ଭାଇ ଲେଖିଛନ୍ତି, ଟୁବୁ ଭାଇଙ୍କର ଆରେଞ୍ଜମେଣ୍ଟ। ବହୁତ ସୁନ୍ଦର ମିଠା ରୋମାଣ୍ଟିକ୍ ଗୀତଟିଏ ପିକ୍ଚରାଇଜ୍ ହେଇଛି ଦେବାଶିଷ ଏବଂ ଅନିଶାଦିଙ୍କ ଉପରେ। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। ଗୋଟେ ବହୁତ ଦିନ ପରେ ଗୋଟେ ମିଠା ମେଲୋଡ଼ିୟସ୍ ରୋମାଣ୍ଟିକ୍ ଗୀତଟିଏ ଆସିଛି।
ଯାହା ହଉ, ବହୁତ ଅପେକ୍ଷା ପରେ ଆମର ଆଜି ତାଣ୍ଡବ ମୁଭିର ଯେଉଁ ମ୍ୟୁଜିକ୍ ଲଞ୍ଚଟା ହେଇଗଲା ଆଉ ଟ୍ରେଲର୍ ବି ଆଜି ରିଲିଜ୍ ହେଇଗଲା। ମୁଁ ବହୁତ ହି ଏକ୍ସାଇଟେଡ଼୍ ଯେ ଆମ ମ୍ୟୁଜିକ୍ଟା ସୁପର ଡୁପର ହିଟ୍ ହେଉ ଆଉ ସବୁ ଶ୍ରୋତା ଦର୍ଶକମାନଙ୍କ ପାଖକୁ ଯାଉ। ଆଉ ଆପଣ ମିଡ଼ିଆ ବାଲା ସମସ୍ତଙ୍କୁ ଧନ୍ୟବାଦ ଯେ ଆମକୁ ଏତେ ଭଲ କଭରେଜ୍ ଦେଉଛନ୍ତି।
ଆଜି ଅଡ଼ିଓ ରିଲିଜ୍ ହେଲା ତାଣ୍ଡବର, ଆଉ thank you ଆପଣମାନେ ଆସିଲେ। ଆଉ ୱିଦାଉଟ୍ ମିଡ଼ିଆ ଆମମାନେ ଏଣ୍ଟରଟେନମେଣ୍ଟ କମ୍ପାନୀ ଇଣ୍ଡଷ୍ଟ୍ରି କେମିତି କ'ଣ ଚାଲିବ? ବଟ୍ thanks to all. ଆଉ ଆଜି ଅଡ଼ିଓ ରିଲିଜ୍ ହେଲା, କିଛି ଦିନ ଭିତରେ ମାର୍ଚ୍ଚରେ ଆମର ଫିଲ୍ମ ବି ରିଲିଜ୍ ହେଇଯିବ। ବହୁତ ଭଲ ହେଇଛି ଆମମାନଙ୍କ ମେକିଂ, ଆମମାନଙ୍କ ଷ୍ଟାଇଲ୍। ଲୋକମାନେ ଆଜିକାଲି ଟିକେ ବହୁତ ଇରିଟେଟ୍ ହେଇକି ଅଛନ୍ତି ଆମମାନଙ୍କ ଉପରେ, ତ ଆମେ ଫୁଲ୍ ଟ୍ରାଏ କରୁଛୁ ଯେ ଭଲ ଫିଲ୍ମ କରିବା ପାଇଁ। ସମସ୍ତଙ୍କୁ ଭଲ ଲାଗିଛି ଆଉ ସମସ୍ତେ ହଲ୍ ରିଲିଜ୍ ହେଲେ ସମସ୍ତେ ଆସିବେ, ଦେଖିବେ।